ঋଷି ମୃତ୍ୟୁ ଭାଇରାଲ ଭିଡିଓ ଘଟଣାରେ ଋଷିଙ୍କ ଗର୍ଲଫ୍ରେଣ୍ଡକୁ ଚିହ୍ନଟ କଲା କମିଶନରେଟ୍ ପୋଲିସ। ଋଷିଙ୍କ ଗର୍ଲଫ୍ରେଣ୍ଡ ସହିତ ଏ ଘଟଣାରେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ସେମାନଙ୍କୁ ପଚରାଉଚରା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଏପଟେ ମେୟରଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ଆନ୍ଦୋଳନ ଜୋରଦାର ହୋଇଛି।
ମେୟରଙ୍କ ଇସ୍ତଫା ଦାବିରେ ମହିଳା କଂଗ୍ରେସର ହଲ୍ଲା ବୋଲ, ବିରୋଧୀଙ୍କ ଆନ୍ଦୋଳନ ଓ ପ୍ରତିବାଦ। ଏପଟେ ଋଷି ମୃତ୍ୟୁ ଓ ଭାଇରାଲ ଭିଡିଓ ଲିଙ୍କକୁ ନେଇ ପୋଲିସର ତନାଘନା। ଋଷି ମୃତ୍ୟୁ ଓ ଭାଇରାଲ ଭିଡିଓ ମାମଲାରେ କି ୱିଟନେସ୍ କୁହାଯାଉଥିବା ଋଷିଙ୍କ ଗର୍ଲଫ୍ରେଣ୍ଡକୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ତାଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଆବଶ୍ୟକ ପଡ଼ିଲେ ବିବାଦୀୟ ସିଡିର ଫୋରେନ୍ସିକ୍ ଯାଞ୍ଚ ମଧ୍ୟ ହେବ ବୋଲି କମିଶନର କହିଛନ୍ତି। ସେପଟେ ଋଷିଙ୍କ ମୃତ୍ୟୁ ଦିନ ମେସ୍ରେ ତାଙ୍କ ସହ ଥିବା ସୌରଭ ନନ୍ଦ ମୁହଁ ଖୋଲିଛନ୍ତି।
ଯେଉଁମାନେ ପାଖରେ ବି ଏ ଘଟଣା ବିଷୟରେ କିଛି ଇନଫର୍ମେସନ୍ ଅଛି, ସେମାନଙ୍କୁ ନିଶ୍ଚୟ ଆମେ ନିଶ୍ଚୟ ଇନକ୍ୱାରି ଅଫିସର ଡାକିବ और ସେମାନଙ୍କର ଏକ୍ଜାମିନେସନ୍ କରାଯିବ। Our effort is to ensure that a perfect investigation inquiry takes place, and I think we should be able to do a good job.
Police investigate କରୁଛି। ଆମ ପୁରା ଭରସା ଅଛି ଯେ ପୋଲିସ ସତ୍ୟଟା ଯାହା ସେଇଟା ନିହାତି ଭାବରେ ବାହାର କରି ରହିବ। ମୋତେ ସିଏ କେବେ ତା ଗାର୍ଲଫ୍ରେଣ୍ଡ ବିଷୟରେ କି କେବେ ଏତେ ପର୍ସନାଲ ଲାଇଫ ବିଷୟରେ କେବେ ଡିସ୍କସ୍ କରିନି ଆଜି ଯାଏଁ, କି ମୁଁ ବି କେବେ ଇଣ୍ଟରେଷ୍ଟେଡ ହେଇକି ପଚାରିନି ତାକୁ।
ଏପଟେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆଜି ମହିଳା କଂଗ୍ରେସ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମେୟରଙ୍କ କୁଶ ପୁତ୍ତଳିକା ଦାହ କରିଛି। ଏଥିସହିତ କମିଶନରଙ୍କୁ ଦାବିପତ୍ର ବି ଦେଇଛି। ମେୟର ପ୍ରସଙ୍ଗରେ ଆସନ୍ତାକାଲି ରାଜ୍ୟର ସମସ୍ତ ବ୍ଲକ ଅଫିସ ଘେରାଉ କରିବ କଂଗ୍ରେସ। ସେପଟେ ବିଜେପି ମଧ୍ୟ ମେୟର ପ୍ରସଙ୍ଗରେ ଜନତା ଦରବାର କରି ଲୋକଙ୍କ ପାଖରେ ପହଞ୍ଚିବ।
ଏ ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା କିଛି ଅଛି କି ନାହିଁ ତ ଜଣାପଡୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାରେ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଛନ୍ତି। 15 ଦିନ ହେଇଗଲା, ରାଜରାସ୍ତାରେ ଆମେ ସମସ୍ତେ ଆଜି ଓହ୍ଲେଇକିରି ଏକଥା ଡିମାଣ୍ଡ କରୁଛୁ ଯେ ଏଇ ଯୋଉ ସମସ୍ତ ଘଟଣାର ଗୋଟେ ସିବିଆଇ ତଦନ୍ତ ହଉ।
ଭୁବନେଶ୍ୱରଟା ରାଜଧାନୀ, କଟକଟା ରାଜଧାନୀ ନୁହଁ। କଟକ ଯାଇଥିଲେ କ'ଣ ଭୁବନେଶ୍ୱରରେ ହେବ? ଜଣେ ବ୍ୟକ୍ତି ଯଦି କିଛି ଅପରାଧ କଲା, ସେ ବ୍ୟକ୍ତିକୁ ଆଟାକ୍ କରାଯାଉ। ମୁଖ୍ୟମନ୍ତ୍ରୀ କ'ଣ କରିବେ? ସେମାନେ ସମୁଦାୟ ଘଟଣାଟା ବର୍ତ୍ତମାନ ସବଜୁଡ଼ିସ୍ ଅଛି। ସବଜୁଡ଼ିସ୍ ଥିଲାବେଳେ କୌଣସି କାର୍ଯ୍ୟାନୁଷ୍ଠାନଟା ଉଚିତ ହେବ ନାହିଁ।
ମେୟର ପ୍ରସଙ୍ଗକୁ ନେଇ ଦିନକୁ ଦିନ ବିଜେଡି ପାଇଁ ଅଡୁଆ ବଢୁଛି। ତେବେ ସୁପ୍ରିମୋ ନବୀନ ପଟ୍ଟନାୟକ କେବେ ଓ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ବଳରାମ ମହାନ୍ତିଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଋଷିଙ୍କ ବାନ୍ଧବୀ ଓ ତାଙ୍କ ମା କୁହାଯାଉଥିବା ଜଣେ ଯୁବତୀ ଓ ତାଙ୍କ ମା ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏମାନଙ୍କ ସହ କିଛି ସାମାଜିକ କର୍ମୀ ବି ଥିଲେ। ତେବେ ମାନବାଧିକାର କମିଶନଙ୍କ ନିକଟରେ ଯୁବତୀ ଓ ତାଙ୍କ ମା କ'ଣ ଅଭିଯୋଗ ଆଣିଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।